ସର୍ବପ୍ରଥମେ ଆଜିର ଏହି ସୁନ୍ଦର ସୁଯୋଗ ଓ ସମୟ ନିମନ୍ତେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏହି ସହଭାଗିତା ମଧ୍ୟକୁ ସମସ୍ତଙ୍କୁ ସ୍ୱାଗତ କରୁଅଛି, ପୁଣି ମୋର ନମସ୍କାର ଜଣାଉଅଛି। ପ୍ରଭୁଙ୍କ ବାକ୍ୟରୁ ଆମମାନେ ପଢ଼ିବା ଯାତ୍ରା ପୁସ୍ତକ ତାର 4 ପର୍ବ 1, 2, 3 ପଦ। ଏଥିରେ ମୋଶା ଉତ୍ତର କଲେ, ଦେଖନ୍ତୁ, ସେମାନେ ମୋତେ ପ୍ରତ୍ୟୟ କରିବେ ନାହିଁ ଓ ମୋ ରବରେ ମନୋଯୋଗ କରିବେ ନାହିଁ। ମାତ୍ର ସେମାନେ କହିବେ, ସଦାପ୍ରଭୁ ତୁମ୍ଭକୁ ଦର୍ଶନ ଦେଇନାହାନ୍ତି। ତେବେ ସଦାପ୍ରଭୁ ତାଙ୍କୁ କହିଲେ, ତୁମ୍ଭ ହସ୍ତରେ ସେଇଟା କ'ଣ? ସେ କହିଲେ, ଯଷ୍ଟି। ତହୁଁ ସେ କହିଲେ, ତାକୁ ଭୂମିରେ ପକାଅ। ତେଣୁ ସେ ତାକୁ ଭୂମିରେ ପକାନ୍ତେ ତାହା ସର୍ପ ହେଲା। ତହିଁରେ ମୋଶା ତାହା ଆଗରୁ ପଳାଇଗଲେ। ପ୍ରଭୁ ତାଙ୍କର ଏ ବାକ୍ୟ ପଠନରେ ଓ ଶ୍ରବଣରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରଭୁ, ମୋର ମୁଖର ବାକ୍ୟ ପୁଣି ଆମ ସମସ୍ତଙ୍କର ଅନ୍ତଃକରଣର ଧ୍ୟାନ ତୁମ୍ଭ ନିକଟରେ ସୁଗ୍ରାହ୍ୟ ହେଉ। ଆଜି ଯେତେବେଳେ ଆପଣମାନଙ୍କ ନିକଟରେ ଏ ବାକ୍ୟ ଭାଙ୍ଗିବାକୁ ମୁଁ ଯାଉଛି, ସେହି ସମୟରେ ମନରେ ଅନେକ ବିଷୟ ଉଙ୍କି ମାରୁଛି, ଅନେକ କଥା ମନରେ ଆସୁଛି, ଅନେକ ବିଷୟରେ ମୁଁ ଭାବୁଛି। ମୋ ପାଖରେ କିଛି ନାହିଁ, ମୋର କୌଣସି ଯୋଗ୍ୟତା ନାହିଁ, ମୁଁ ଅଯୋଗ୍ୟ, ମୋର କୌଣସି ବିଶେଷତ୍ୱ ନାହିଁ, ମୋର କୌଣସି ସାମର୍ଥ୍ୟ ନାହିଁ, ମୋର ଧନ ନାହିଁ, ସମ୍ପତ୍ତି ନାହିଁ, କିଛି ନାହିଁ। ମୁଁ ପ୍ରଭୁଙ୍କ ପାଇଁ କ'ଣ କରିପାରିବି? ତେଣୁ ମୁଁ ସେବା କାର୍ଯ୍ୟରେ ଜଡ଼ିତ ହେବାକୁ ଚାହୁଁନି। ଆଜି ମୁଁ ଯେମିତି ଭାବୁଛି, ହୁଏତ ଅନେକ ସେଇ ପ୍ରକାର ଭାବୁଥାଇ ପାରନ୍ତି। ଆଉ ସେତେବେଳେ ବାଇବଲର ଅନେକ ପ୍ରଭୁଙ୍କର ଦାସମାନଙ୍କର ଜୀବନ ଯେତେବେଳେ ଆମମାନେ ପଢ଼ୁ, ଆମମାନଙ୍କୁ ବହୁତ ଉତ୍ସାହିତ କରିଛି, କରୁଛି ମଧ୍ୟ। ଆଜିର ଶାସ୍ତ୍ରାଂଶରେ ମୋଶାଙ୍କର ଯେତେବେଳେ ବିଷୟ ଆମମାନେ ଆଲୋଚନା କରୁଛୁ, ମୋଶାଙ୍କ ବିଷୟରେ କହିବାକୁ ମୁଁ ଯାଉଛି। ମୋଶାଙ୍କୁ ଯେତେବେଳେ ପ୍ରଭୁ ଆହ୍ୱାନ କରୁଛନ୍ତି ତାଙ୍କର କାର୍ଯ୍ୟ ନିମନ୍ତେ, ଗୋଟେ ମହତ୍ କାର୍ଯ୍ୟ ପାଇଁ ତାଙ୍କୁ ଆହ୍ୱାନ କରୁଛନ୍ତି, ମିଶ୍ରୀୟମାନଙ୍କ ହସ୍ତରୁ, ଫାରୋ ରାଜାଙ୍କର ହସ୍ତରୁ ତାଙ୍କର ମନୋନୀତ ଜାତିକୁ, ଇସ୍ରାଏଲ ଜାତିକୁ ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ ଜଣେ ନେତାଙ୍କର ଆବଶ୍ୟକତା ହେଉଛି। ପ୍ରଭୁ ସେଇ ମେଷପାଳକ ମୋଶାଙ୍କୁ ଯେତେବେଳେ ମନୋନୀତ କରୁଛନ୍ତି, ଯିଏକି ମିଶ୍ରୀୟମାନଙ୍କର ସମସ୍ତ ବିଦ୍ୟାରେ ଶିକ୍ଷିତ ହୋଇ ବାକ୍ୟରେ ସେ ପରାକ୍ରମୀ ଥିଲେ, ବାକ୍ୟରେ ଶିକ୍ଷିତ ଥିଲେ, ବାକ୍ୟରେ ପରାକ୍ରମୀ ମଧ୍ୟ ଥିଲେ। ଯେତେବେଳେ ପ୍ରଭୁ ତାଙ୍କୁ ଡାକୁଛନ୍ତି, ସେ କହୁଛନ୍ତି, ମୁଁ ବାକ୍ୟପତି ନୁହେଁ, ମୁଁ ବାକ୍ୟରେ ଧୀର ଓ ଜଡ଼ଜିହ୍ୱ ଅଟେ। I am slow of speech and slow of tongue. ମୋଶା କହୁଛନ୍ତି, ମୋତେ ସେମାନେ ବିଶ୍ୱାସ କରିବେ ନାହିଁ, ମୋ କଥାରେ ସେମାନେ ମନୋଯୋଗ କରିବେ ନାହିଁ। ସେମାନେ କହୁଛନ୍ତି, ସଦାପ୍ରଭୁ ତୁମକୁ ଦର୍ଶନ ଦେଇନାହାନ୍ତି। ଠିକ୍ ସେହି ସମୟରେ ମୋଶାଙ୍କୁ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ତୁମ ହସ୍ତରେ କ'ଣ ଅଛି? ମୋଶା କହିଲେ, ଯଷ୍ଟି। ଆମେ ଜାଣିଛୁ, ମୋଶାଙ୍କର ସେହି ସାମାନ୍ୟ ଯଷ୍ଟିକୁ ସେଦିନ ପରମେଶ୍ୱର ବ୍ୟବହାର କଲେ। ସେଇ ସାମାନ୍ୟ ଯଷ୍ଟିକୁ ପରମେଶ୍ୱର ତାଙ୍କର ଅସାଧ୍ୟ କାର୍ଯ୍ୟ ସାଧନ କଲେ, ଯାହାଦ୍ୱାରା କି ସେଇ ଯଷ୍ଟି ଯେତେବେଳେ ତଳେ ପକାଉଛନ୍ତି, ତାହା ସର୍ପରେ ପରିଣତ ହେଉଛି। ସେଇ ଯଷ୍ଟି ଦ୍ୱାରା ମୂଷା ଜଳକୁ ରକ୍ତରେ ପରିଣତ କରୁଛନ୍ତି। ସଯଷ୍ଟି ହସ୍ତ ବିସ୍ତାର କରନ୍ତେ ଦେଶରେ ବେଙ୍ଗ ଆସୁଛି, ଉକୁଣିଆ ପୋକ ଆସୁଛି, ପୁଣି ମେଘ ଗର୍ଜନ ହେଉଛି, ଶିଳାବୃଷ୍ଟି ହେଉଛି। ପୁଣି ସେଇ ଯଷ୍ଟି ଦ୍ୱାରା ମୂଷା ସୁଫ ସାଗରକୁ ଦୁଇ ଭାଗ କରୁଛନ୍ତି। ପୁନର୍ବାର ଯଷ୍ଟି ଦ୍ୱାରା ସେ ସମୁଦ୍ରକୁ ମିଶେଇ ଦେଉଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ସତରେ। ପ୍ରଭୁ କ'ଣ ନ କରିପାରନ୍ତି? ସେ ଅସାଧ୍ୟ ସାଧନ କରିପାରନ୍ତି ସାମାନ୍ୟ ବିଷୟକୁ ବି ନେଇ। ମୋଶାଙ୍କ ପାଖରେ ସବୁ କିଛି ଥିଲା, କିନ୍ତୁ ସେ ମେଷପାଳକ ଭାବରେ କେବଳ ତାଙ୍କ ପାଖରେ କେବଳ ଗୋଟିଏ ଯଷ୍ଟି ଥିଲା।
ପ୍ରଭୁଙ୍କର କେବଳ ସେଇ ଯଷ୍ଟି ହିଁ ଆବଶ୍ୟକତା ଥିଲା। ମୋର ପ୍ରିୟମାନେ, ବାଇବଲର ଅନେକ ଉଦାହରଣ, ଅନେକ ପ୍ରଭୁଙ୍କର ଦାସମାନଙ୍କର ଜୀବନ ଆଜି ମୋତେ ଉତ୍ସାହିତ କରିଛି। ମୋର ବିଶ୍ୱାସ, ଆଜି ଆପଣମାନଙ୍କୁ ମଧ୍ୟ ଏହି ବାକ୍ୟ ଉତ୍ସାହିତ କରୁ। ଆମେ ଦେଖିଲୁ, ମୂଷାଙ୍କର ଯଷ୍ଟିକୁ ପରମେଶ୍ୱର ବ୍ୟବହାର କଲେ, ସାମାନ୍ୟ ଯଷ୍ଟି। ବିଚାରକର୍ତ୍ତା ଯେତେବେଳେ ଆମମାନେ ପଢ଼ୁଛୁ, ସେତେବେଳେ 3 ପର୍ବରେ ଜଣେ ଉଦ୍ଧାରକର୍ତ୍ତାଙ୍କ ବିଷୟରେ ଲେଖା ହେଉଛି। ସେ ହେଉଛନ୍ତି କିଏ ନା ଶମଗର, ଯିଏକି ଜଣେ ବିଚାରକର୍ତ୍ତା ଥିଲେ। ତାଙ୍କ ପାଖରେ କ'ଣ ଥିଲା? କେବଳ ଗୋକଣ୍ଟକ ପାଞ୍ଚଣ ଥିଲା। ତାହାଦ୍ୱାରା ସେଦିନ ସେ ପଲେଷ୍ଟିୟମାନଙ୍କର 600 ଲୋକଙ୍କୁ ବଧ କରିଥିଲେ ଆଉ ଇସ୍ରାଏଲର ଉଦ୍ଧାରକର୍ତ୍ତା ହେଇଥିଲେ। ଗଣନା 17 ପର୍ବରେ ଲେଖାଯାଏ, ହାରଣଙ୍କର ଯଷ୍ଟି ସେଦିନ ନିୟମ ସିନ୍ଦୁକରେ ସ୍ଥାନ ପାଇଥିଲା। ଆଉ ପରବର୍ତ୍ତୀ ସମୟରେ ଯାହାକି ସେଇ ଯଷ୍ଟିରୁ ଫୁଲ ଫୁଟିଥିଲା, ପ୍ରସ୍ଫୁଟିତ ହୋଇଥିଲା। ସାମାନ୍ୟ ଯଷ୍ଟିକୁ ପ୍ରଭୁ ସେଦିନ ବ୍ୟବହାର କରିଥିଲେ। ଆମେ ଦେଖିବା ଯିହୋଶୂୟ ପୁସ୍ତକରେ ସେଇ ରାହାବ ବେଶ୍ୟାଙ୍କର ବିଷୟ ଯେତେବେଳେ ଆମମାନେ ପଢ଼ୁ, ଅନେକ ବିଷୟ ଆମମାନେ ଶିକ୍ଷା କରୁ। ତାଙ୍କ ପାଖରେ କ'ଣ ଥିଲା? ସିନ୍ଦୁର ବର୍ଣ୍ଣର କେବଳ ନାଲି ସୂତା ଟିକେ। ତା ଦ୍ୱାରା ସେଦିନ ସେ ନିଜେ ରକ୍ଷା ପାଇଲେ, ପୁଣି ତାଙ୍କର ପରିବାର ମଧ୍ୟ ଉଦ୍ଧାର ପାଇଥିଲା। ଆମମାନେ ଦେଖୁଛୁ ଯୋହନ 6 ପର୍ବରେ ସାନ ବାଳକ, ତା ପାଖରେ କେବଳ ପାଞ୍ଚଟି ରୋଟି ଓ ଦୁଇଟି ମାଛ ଥିଲା। ପ୍ରଭୁ ଯୀଶୁ ଯେତେବେଳେ ଜଗତରେ ଥିଲେ, ସେଇ ପାଞ୍ଚ ରୋଟି ଦୁଇ ମାଛ ଦ୍ୱାରା ଅସାଧ୍ୟ କାର୍ଯ୍ୟ କଲେ। ଅସଂଖ୍ୟ କ୍ଷୁଧିତ ଜନତାଙ୍କୁ, ସ୍ତ୍ରୀ ପିଲା ଛାଡ଼ି 5000 ପୁରୁଷ ଯେଉଁ ଥିଲେ, ସେମାନଙ୍କୁ ସେଦିନ ସେ ପରିତୃପ୍ତି ଦେଇଥିଲେ, ଆନନ୍ଦ ଦେଇଥିଲେ, କେବଳ ପାଞ୍ଚଟି ରୁଟି ଦୁଇଟି ମାଛ ଦ୍ୱାରା। ଆମେ ଦେଖୁଛୁ ଯୋହନ ପୁସ୍ତକରେ ମରିୟମଙ୍କ ବିଷୟରେ ଲେଖା ଅଛି। ମରିୟମଙ୍କ ପାଖରେ କେବଳ କିଛି ତୈଳ ଥିଲା, ସୁଗନ୍ଧି ସୁବାସିତ ତୈଳ ଥିଲା। ତାର ସର୍ବସ୍ୱ ଥିଲା ବହୁମୂଲ୍ୟ ତୈଳ। ସେ ନେଇଯାଉଛି ଯୀଶୁଙ୍କ ପାଖକୁ, ତାଙ୍କ ପାଦରେ ସେ ସିକ୍ତ କରୁଛି, ଯୀଶୁଙ୍କ ପାଦରେ ଲଗେଇ ଦେଉଛି ଏବଂ ନିଜର କେଶରେ ଯୀଶୁଙ୍କର ପାଦ ପୋଛି ଦେଉଛି। ଯୀଶୁ ତାକୁ କହିଲେ, ଯେଉଁ ସ୍ଥାନରେ ସୁସମାଚାର ପ୍ରଚାର କରାଯିବ, ଏହି ମହିଳା, ଏହି ମରିୟମଙ୍କ ବିଷୟରେ, ତାଙ୍କର କାର୍ଯ୍ୟ ବିଷୟରେ ସବୁ ସ୍ଥାନରେ କୁହାଯିବ। ଏହି ଚରିତ୍ର ଗୁଡ଼ିକ ଆଜି ଆମମାନଙ୍କୁ ଆହ୍ୱାନ ଦେଉଛି। ପ୍ରଭୁ ଆମଠାରୁ କ'ଣ ଲୋଡ଼ନ୍ତି? ଆମର ବସ୍ତୁକୁ ସେ ଲୋଡ଼ନ୍ତି ନାହିଁ। ବନ୍ଧୁଗଣ, ଆମେ ମନେ ରଖିବା ଉଚିତ, ପ୍ରଭୁ ଆମକୁ ଟାଇମ୍ ଦେଇଛନ୍ତି, ସମୟ ଦେଇଛନ୍ତି। ପ୍ରଭୁ ଆମକୁ ଟ୍ୟାଲେଣ୍ଟ ଦେଇଛନ୍ତି, ପ୍ରତିଭା ଦେଇଛନ୍ତି। ପ୍ରଭୁ ଆମକୁ ଟ୍ରେଜର ଦେଇଛନ୍ତି, ଆମକୁ ଧନ ସମ୍ପତ୍ତି ଦେଇଛନ୍ତି। ପ୍ରଭୁ ଆମକୁ ଆମର ଟେଷ୍ଟିମନି ଦେଇଛନ୍ତି, ଆମର ସାକ୍ଷ୍ୟ ଦେଇଛନ୍ତି। ଆମେ ଆଜି ସେ ସବୁକୁ ପ୍ରଭୁଙ୍କର ଗୌରବ ନିମନ୍ତେ ବ୍ୟବହାର କରିବା କି? ଆଜି ଆମ ପାଖରେ କିଛି ନଥାଉ, ଯେଉଁ ସାମାନ୍ୟ ବିଷୟ ସବୁ ଅଛି, ମୂଷାଙ୍କ ପରି ହୁଏତ ଖାଲି ବାଡ଼ି ହୁଏତ ଆମ ପାଖରେ ଥାଇପାରେ, ଶମଗର ପରି ହୁଏତ ଆମ ପାଖରେ କେବଳ ସେଇ ଗୋକଣ୍ଟକ ପାଞ୍ଚଣ ଥାଇପାରେ, ଆଜି ହାରଣଙ୍କ ପରି ଆମ ପାଖରେ ହୁଏତ ସେଇ ଯଷ୍ଟି ଥାଇପାରେ, ରାହାବ ବେଶ୍ୟାଙ୍କ ପରି ଆମ ପାଖରେ ହୁଏତ ସେଇ ସିନ୍ଦୁର ବର୍ଣ୍ଣର ସୂତା ଟିକକ ଥାଇପାରେ, ସାନ ବାଳକ ପରି ଆମ ପାଖରେ କେବଳ ପାଞ୍ଚଟି ରୋଟି ଦୁଇଟି ମାଛ ଥାଇପାରେ, ଆଉ ମରିୟମଙ୍କ ପରି ବହୁମୂଲ୍ୟ ତୈଳ ହୁଏତ ଆମ ପାଖରେ ଥାଇପାରେ। ତୈଳ ଅପେକ୍ଷା ଆହୁରି ବହୁମୂଲ୍ୟ ବିଷୟ ହୁଏତ ଆମ ପାଖରେ ଅଛି। ସେଇଟା ଆମ ପାଇଁ ସାମାନ୍ୟ ବିଷୟ, କିନ୍ତୁ ପ୍ରଭୁ ସେଇ ସାମାନ୍ୟ ବିଷୟକୁ ବ୍ୟବହାର କରିବାକୁ ଚାହୁଁଛନ୍ତି। ଆଜି ଆମେ ଦବା କି? ପ୍ରଭୁଙ୍କ ନିକଟରେ ସେ ସବୁକୁ ଉତ୍ସର୍ଗ କରିବା କି, ଯେପରି ପ୍ରଭୁ ସେ ସବୁକୁ ତାଙ୍କର ଗୌରବ ପାଇଁ, ତାଙ୍କର ରାଜ୍ୟ ଧାର୍ମିକତା ପାଇଁ ବ୍ୟବହାର କରିବେ, ତାଙ୍କର ନାମ ଉଚ୍ଚୀକୃତ ହେବ। ପୁଣି ଯେଉଁ ମହତ୍ ଆଶ୍ଚର୍ଯ୍ୟ କାର୍ଯ୍ୟ ଏଇ ସାମାନ୍ୟ ବିଷୟ ଗୁଡ଼ିକ ଦ୍ୱାରା ସେ କରିବାକୁ ଚାହୁଁଛନ୍ତି, ତାହା ଜଗତ ଦେଖିବ, ଜଗତ ଜାଣିବ। ପୁଣି ଜଗତ ଈଶ୍ୱରଙ୍କର ଗୌରବ କୀର୍ତ୍ତନ କରିବ, ଜଗତ ଈଶ୍ୱରଙ୍କର ପ୍ରଶଂସା କରିବ। ସତ୍ୟ ପରମେଶ୍ୱର ଯିଏକି ଜୀବିତ ଜୀବନ୍ତ ଈଶ୍ୱର, ଆଜି ଜଗତ ଜାଣିବ। ମୋର ପ୍ରିୟମାନେ, ଆଜି ଆସୁ, ସମୟ ଆସିଛି, ପ୍ରଭୁ ଆମ ସମସ୍ତଙ୍କୁ କଥା କୁହନ୍ତୁ। ଆମେ ନିଜକୁ ଅସମର୍ଥ ବୋଲି ଭାବିବା ନାହିଁ, ମୋ ପାଖରେ କିଛି ନାହିଁ ବୋଲି ଭାବିବା ନାହିଁ। ଯାହା ଅଛି ମୋ ପାଖରେ, ଛୋଟ ବିଷୟ ବି ଥାଇପାରେ, ଆମେ ତାକୁ ପ୍ରଭୁଙ୍କ ପାଦ ତଳେ ଅର୍ପଣ କରିବା କି? ପ୍ରଭୁ ଯେତେବେଳେ ତାକୁ ମାଗୁଛନ୍ତି, ଆମେ ତାକୁ ଦବା କି? ସାନ ବାଳକ ପରି ଆଜି ସେଇ ରୋଟି ମାଛକୁ ବଢ଼େଇ ଦେବା କି? ସେଇ ଯଷ୍ଟି, ମୋଶାଙ୍କର ଯଷ୍ଟି ପରି, ହାରଣଙ୍କର ଯଷ୍ଟି ପରି ଆମେ ଆଜି ତାକୁ ପ୍ରଭୁଙ୍କ ହସ୍ତରେ ଦେଇଦେବା କି? ସେଇ ରାହାବ ବେଶ୍ୟାର ସେଇ ସିନ୍ଦୁର ବର୍ଣ୍ଣର ସୂତା ଟିକକ ଆଜି ପ୍ରଭୁଙ୍କ ପାଖରେ ସମର୍ପଣ କରିବା କି? ପ୍ରଭୁ ମହତ୍ କାର୍ଯ୍ୟ କରିବେ, ପ୍ରଭୁ ମହତ୍ କାର୍ଯ୍ୟ କରିବେ। ଆଉ ସେ ତାହା ହିଁ ଅପେକ୍ଷା କରନ୍ତି ମୋ ଜୀବନରୁ, ପୁଣି ଆମ ସମସ୍ତଙ୍କ ଜୀବନରୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ତାଙ୍କର ଗୌରବ ପାଇଁ, ତାଙ୍କର ମହିମା ପାଇଁ ଆଗାମୀ ଦିନରେ ଆମ ମାଧ୍ୟମରେ, ଆମର ଛୋଟ ଛୋଟ ଜିନିଷ ମାଧ୍ୟମରେ, ଛୋଟ ଛୋଟ ଗୁଣ ଗୁଡ଼ିକ ମାଧ୍ୟମରେ ପ୍ରଭୁ ଗୌରବ ପାଆନ୍ତୁ। ଯେଉଁ ଟାଇମ୍ ଆମକୁ ଦେଇଛନ୍ତି, ଯେଉଁ ଟ୍ୟାଲେଣ୍ଟ ଦେଇଛନ୍ତି, ଯେଉଁ ଟ୍ରେଜର ଦେଇଛନ୍ତି, ଅଳ୍ପ ହେଇପାରେ ତାହା, ଯେଉଁ ସାକ୍ଷ୍ୟ ଦେଇଛନ୍ତି ମୋ ଜୀବନରେ, ଯାହାଦ୍ୱାରା କି ମୁଁ ଅନେକଙ୍କ ନିକଟରେ ମୁଁ ସାକ୍ଷୀ ହେଇପାରିବି, ପ୍ରଭୁ ତାହା ହିଁ ତ ଚାହୁଁଛନ୍ତି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛି ପ୍ରଭୁ ଏ ସୁନ୍ଦର ସମୟ ପାଇଁ। ବାକ୍ୟ ଦେଇ ଆଜି ମୋତେ ତୁମେ କଥା କହିଛ, ମୋର ପ୍ରିୟମାନଙ୍କୁ କଥା କହିଛ ବୋଲି ବିଶ୍ୱାସରେ ଧନ୍ୟବାଦ ଦେଉଛି। ଆଜି ପ୍ରଭୁ, ଆମ ଜୀବନର ଛୋଟ ଛୋଟ ବିଷୟ ଯାହା ମୁଁ ଭାବୁଛି ମୁଁ ତା ଦ୍ୱାରା କିଛି କରିପାରିବିନି ତୁମରି ଗୌରବ ପାଇଁ, କିନ୍ତୁ ତୁମେ ଆଜି ତାହା ହିଁ ଚାହୁଁଛ ମୋ ଜୀବନରୁ। ପ୍ରଭୁ, ତୁମେ ମୋତେ ଦୟା କର, ଅନୁଗ୍ରହ କର, ଯେପରି ପ୍ରଭୁ ମୋ ଜୀବନର ଛୋଟ ବିଷୟ ଗୁଡ଼ାକ ଦ୍ୱାରା ଅନେକ ଅସାଧ୍ୟ କାର୍ଯ୍ୟ ମୁଁ ତୁମ ପାଇଁ ତୁମରି ସାହାଯ୍ୟରେ କରିପାରିବି। ତୁମରି ଅନୁଗ୍ରହ ମୋ ପାଇଁ ପ୍ରଚୁର ହେଉ। ଏହି ସମୟରେ ପ୍ରଭୁ, ଅନେକ ରୋଗୀ, ଦୁଃଖୀ, ଅଭାବୀ, ସମସ୍ୟାଗ୍ରସ୍ତ ଲୋକମାନେ ଅଛନ୍ତି, ଶୋକାର୍ତ ପରିବାର ଗୁଡ଼ିକ ଅଛନ୍ତି। ସମସ୍ତଙ୍କୁ ତୁମେ ପ୍ରଭୁ ଦୟା କର, ସମସ୍ତଙ୍କୁ ତୁମର ସେ ଅନୁଗ୍ରହର ଡେଣା ତଳେ ରଖ। ଆଜି ଦିନ ଆମ ପ୍ରତ୍ୟେକଙ୍କୁ ତୁମରି ଗୌରବ ପାଇଁ ବଞ୍ଚାଅ, ବ୍ୟବହାର କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉନ୍ତୁ। ଆମେନ୍।